ପରଲୋକରେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି। ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଡକ୍ଟର ଅଶୋକ ମହାପାତ୍ରଙ୍କ ପରଲୋକ। ସେ ବହୁଦିନ ଧରି କରୋନା ଆକ୍ରାନ୍ତରେ ଚିକିତ୍ସା ହେଉଥିଲେ। ହେଲେ ଆଜି ଏକ ଘରୋଇ ହସ୍ପିଟାଲରେ ମାତ୍ର 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ମୃତ୍ୟୁରେ ହାଇକୋର୍ଟ ବାର ଆସୋସିଏସନ, କ୍ରିମିନାଲ ବାର ଆସୋସିଏସନ ପ୍ରମୁଖଙ୍କ ଆଇନଜୀବୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଶ୍ରୀ ମହାପାତ୍ର ବହୁ ବଡ଼ ବଡ଼ ମାମଲାର କେସ୍ ଲଢ଼ୁଥିଲେ। ଫଳରେ ତାଙ୍କ ମାଧ୍ୟମରେ ବହୁ ସଂଖ୍ୟାରେ ମାମଲାର ଜିତାପଟ ହୋଇଥିଲା। ଜଣେ ସରଳ ପରୋପକାରୀ ବ୍ୟକ୍ତି ଥିଲେ ସେ। ତାଙ୍କ ପିତାମାତାଙ୍କ ନାମରେ ଏକ ଶ୍ୟାମ ଶକୁନ୍ତଳା କଲ୍ୟାଣ ପାଣ୍ଠି ମାଧ୍ୟମରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥିଲେ। ଏହା ସହ କରୋନା କାଳରେ ରାଜ୍ୟର ଆଇନଜୀବୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ବାର୍ ଆସୋସିଏସନକୁ ଆର୍ଥିକ ଅନୁଦାନ ପ୍ରଦାନ କରିଥିଲେ। ତାଙ୍କ ମୃତ୍ୟୁରେ ଆଇନଜୀବୀମାନେ ଦୁଃଖ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ମୋ ନାଁ ହେଉଛି ଆର୍ କେ ରାଉତରାୟ, Advocate, Odisha High Court, Associate of Law Council, Senior Counsel, BPB Bahali.
Sir, ପ୍ରଥମ ପ୍ରଶ୍ନ ହେଉଛି, ହାଇକୋର୍ଟର ପୂର୍ବତନ ସଭାପତି ଚାଲିଗଲେ।
ଆଜ୍ଞା।
କଣ କହିବେ ତା ଉପରେ?
ଆଜ୍ଞା, ଦୁଃଖ ଲାଗୁଛି ଯେ ସିଏ ଆମର ଗୋଟେ ସିନିୟର ଗୋଟେ ଆଡ଼ଭୋକେଟ୍ ଆଉ ସିଏ ଆଜି ଚାଲି ଯାଇଛନ୍ତି। ବହୁତ ଆମ ବାର୍ ପାଇଁ, ବହୁତ ଆମର ହାଇକୋର୍ଟ ପାଇଁ ବହୁତ କିଛି କରିଛନ୍ତି। ବହୁତ ଲୋକ ନ୍ୟାୟ ତାଙ୍କ ମାଧ୍ୟମରେ ପାଇଛନ୍ତି। ସେ ବହୁତ ଭଲ ଲୋକ। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମ ସାର୍ ଆଜି ଚାଲି ଯାଇଛନ୍ତି। I very worried.
କଟକରୁ ଜୟନ୍ତ କୁମାର ରାଉତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।